ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ତ ଟାଇମ୍ ହେଉଛି ସନ୍ଧ୍ୟାର ଟାଇମ୍ ସାଙ୍ଗମାନେ, 6ଟା 6:30 ହେଇଗଲାଣି। ଆଉ ପିଲାମାନେ କି ନାହାନ୍ତି, ଚଣ୍ଡିଗଡ଼ ଯାତ୍ରା ଆମର ଏଇଠି ହେଉଛି। ଯାତ୍ରା ଦେଖି ପୁଅର ଝିଅର ଯାଇଛନ୍ତି, ତାଙ୍କ ସାଙ୍ଗମାନଙ୍କ ସହିତ ମିଶିକି ସମସ୍ତେ ଯାଇଛନ୍ତି। ତା ବାପା ନାହାନ୍ତି, ସେ ଡ୍ୟୁଟି ପଳେଇଲେଣି। ଆଉ ମୁଁ ଘରେ ହେଉଛି ଏକା। ଆଉ ସବୁ କାମ ଘର ଦ୍ୱାର ଝାଡ଼ୁ ଫାଡ଼ୁ କରିକି, ଯାହା ବେଡ଼୍ ଫେଡ଼୍ ଝଡ଼ାଝଡ଼ି କରି, କପଡ଼ା ପତ୍ର ସବୁ ତୋଳା ତୋଳି କରି ଭାଙ୍ଗି ଭୁଙ୍ଗି ରଖିଦେଇଛି। ଆଉ ହେଉଛି ଭାତ ଡାଲି ବସେଇ ଦେଇଛି, କାହିଁକିନା ଆସିଲେ ବୁଲି ବୁଲିକି ଆସିବେ, କ'ଣ ଖାଇବେ କ'ଣ ନାହିଁ। ତ ସକାଳେ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ତା ବାପା ପଳେଇଲେ ଆଉ ମନ ବି ଭଲ ନଥିଲା, ଆଉ ତାଙ୍କ ସାଙ୍ଗେ ରାଗି ବି କଥା ବି ହେଉନଥିଲି। ଆଉ ଯାଇକି ପହଞ୍ଚିକି ମୋତେ ବାଟରେ ଫୋନ୍ କଲେ, ମାନେ ଯାଉଛି ବୋଲି ରୁମ୍କୁ, ଆଉ ରୁମ୍ରେ ପହଞ୍ଚିକି ଆଉ ଫୋନ୍ କରିନାହାନ୍ତି। ମାନେ ସାଙ୍ଗସାଥିଙ୍କ ସହିତ ମିଶିକି ଖିଆ ପିଆରେ ସିଆଡ଼େ ସେ ମଜା ମଜଲିସରେ ଆଉ ଘର କଥା ଆଉ ପୁରାପୁରି ଭୁଲିଗଲି ଫୋନ୍ କରିବା ପାଇଁ। ମୁଁ ଯେତେବେଳେ ଫୋନ୍ କଲା, ମୁଁ କହିଲି ଏତେ ଲେଟ୍ ହେଲାଣି, କ'ଣ ରୁମ୍ରେ ପହଞ୍ଚିନାହାନ୍ତି, କାହିଁ ଫୋନ୍ କରୁନାହାନ୍ତି? ଫୋନ୍ କଲା କି ଫୋନ୍ ଗୋଟେ ପଟ ରୁମ୍ରେ ରଖିକି ଆର ପଟ ରୁମ୍କୁ ଯାଇଛନ୍ତି, ଖାଉଛନ୍ତି ବସିକି। ରାଗ ଲାଗିଲା, ଗୋଟେ ଟିକେ ରାଗିଲି ତାଙ୍କ ଉପରେ, ହେଠୁ କଥାବାର୍ତ୍ତା ଆଉ ହେଲିନି। ମନ ବି ଭଲ ନଥିଲା, ସେଥିପାଇଁ ଦିନ ସାରା ବି କିଛି ଭିଡ଼ିଓ ବନେଇ ନଥିଲି। ଆଉ ଏମିତି ହେଉଛି କଥା ସାଙ୍ଗମାନେ, ଆଉ କ'ଣ କରିବା, ସୁଖ ଦୁଃଖର ସଂସାର, ଦୁଃଖ ସୁଖ ସବୁ ତ ଲାଗିଛି। ଆଉ ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଏଠି ଡାଲି ପକେଇ ଦେଇଛି, ଏଠି ହରଡ଼ ଡାଲି ପକେଇ ଦେଇଛି। ଏଠି ଆଳୁ ଆଉ ବାଇଗଣ କାଟିକି ରଖିଛି ଭଜା କରି, ପିଆଜ ବି କାଟିକି ରଖିଦେଇଛି। ଚାଲନ୍ତୁ ରୋଷେଇ ସାର। ରୋଷେଇବାସ ମୋର ଏବେ ସରିଯାଇଛି। ପୁଅକୁ ଦେଇଦେଇଛି ଭାତ ବାଢ଼ିକି, ଝିଅକୁ କହିଲି, ଝିଅ ଟିକେ ଦେଇଦେଲା ଡାଲି ଆଉ ଆଳୁ ବାଇଗଣ ଭଜା, ଗରମ ଭାତ। ଆଉ ନିଦ ଆଇଲାଣି, ସେଟା ଖାଇକି ଶୋଇପଡ଼ିବ। ଯାଇଥିଲା ଚଣ୍ଡିଗଡ଼ ଯାତ୍ରା ବୁଲି ବୁଲି ବୁଲିକି ଘିରିକି ଆସିଛି ଡେଇଁ ଡେଇଁକିନା, ଆଉ ଭୋକ ବି କଲାଣି, ଖାଇଦେଇକି ଟିକେ ଶୋଇପଡ଼ିବ। ଆଉ ମୁଁ ଟିକେ ଏଠି ଗଡ଼ୁଛି, କାମ ସାରି ଦେଇକି ଆସିକି। ଝିଅ ଯାଇଥିଲା, ସେ ତାର ଧୁଆ ଧୁଇ ହେଇକିନା ଆସୁଛି। ଏମିତି ହେଉଛି କଥା ସାଙ୍ଗମାନେ, ଆଉ କ'ଣ କରିବା? ବାପା ନାହାନ୍ତି, ସେ ତାଙ୍କ ଡ୍ୟୁଟି ପଳେଇଛନ୍ତି। ଆମେ ଆମର ମା ଛୁଆ ଏମିତି ଦୁଃଖ ସୁଖରେ ଚାଲିଛି। ଆଉ ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ବେଡ଼୍ ଫେଡ଼୍ ମୁଁ ଝଡ଼ାଝଡ଼ି କରିକି ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଇଛି। ଆଉ ବେଡ଼ସିଟ୍ ଟିକେ କାଢ଼ିକି ଏଇଠି ପକେଇଛି ସବୁ, ତାକୁ ସବୁ ସଫା। ଆଉ ଟିକେ ଘର ଝାଡ଼ୁ କରିବି। ବାହାରର ସବୁ କାମ ସାରି ଦେଇକି ଆସିଛି। ବାହାର ସବୁ ଝାଡ଼ୁ, ବାରି ଘର ଦାଣ୍ଡ ଛାତ ଉପରେ ସବୁ ଝାଡ଼ୁ କରିକି ପରିଷ୍କାର କରିଦେଇଛି, କାହିଁକିନା ଯେଉଁ ପତ୍ର ଝଡ଼ା ଦେଉଛି, ପତ୍ର ଗୁଡ଼ା ପଡ଼ିକି ଚାରିଆଡ଼େ ଅସନା ମସନା ହେଉଛି। ତ ତାକୁ ଟିକେ ସକାଳୁ ସକାଳୁ ଉଠିକି ଭୋରୁ 5ଟା 5:30 ବେଳକୁ ସବୁ ଝାଡ଼ୁ ଫାଡ଼ୁ କରିଦେଇକି ଆସିଲି ଭାରି। ଆଉ ବେଡ଼୍ ସବୁ ବେଡ଼ସିଟ୍ ଫେଡ଼ସିଟ୍ କାଢ଼ି ଦେଇଛି, ଏପଟ ଘର ସେପଟ ଘର ସବୁ କାଢ଼ିକି ପକେଇ ଦେଇଛି। ଆଉ ପିଲାମାନେ ଶୋଇଛନ୍ତି, ତା ବାପା ବି ଆଜି ଆସୁଛନ୍ତି। ଚାଲନ୍ତୁ ଯିବା, ସବୁ କାମ ସାରିକି ଗାଧୁଆ ପାଧୁଆ କରିଦେବା। ପିଲାମାନେ ଏଠି ଶୋଇଛନ୍ତି। ଏ ଘରେ ବି ବେଡ଼ସିଟ୍ ହେରିକା ସବୁ ଝାଡ଼ି ଝୁଡ଼ି ଦେଇକି ପରିଷ୍କାର କରିକି ଏଠି ସବୁ ତଳେ କାଢ଼ିକି ପକେଇଛି। ତାକୁ ସବୁ ନେଇକି ବତୁରା ବତୁରି କରିବି, ଘର ଫର ଟିକେ ଝାଡ଼ୁ କରିବି, ତାପରେ ସଫାସଫି କରି ପାଣି ଆସିଲେ ମୁଁ ଗାଧେଇବି। ଆଉ ବାସନ କୁସନ ସବୁ ରାତିରେ ମଜାମଜି କରିଦେଇଥିଲି। ଏମିତି ହେଉଛି କଥା ସାଙ୍ଗମାନେ। ଚାଲନ୍ତୁ ଯିବା, ସବୁ କପଡ଼ା ପତ୍ର ବତୁରେଇ ଦେବି, ତାପରେ ଝାଡ଼ୁ କରିବି, ତାପରେ ପାଣି ଆସିବ, ଲାଟ୍ରିନ୍ ବାଥରୁମ୍ ସଫା କରିକି ଯିବି ଗାଧେଇବି, ଠାକୁର ପୂଜା କରିବି। ଚାଲନ୍ତୁ ଯିବା ଦୁନିଆ କାମ। ତ ସଫାସଫି କରିକି ଆସିଗଲି ସାଙ୍ଗମାନେ, କପଡ଼ା ପତ୍ର ବି ଶୁଖାଶୁଖି କରୁଛି। ବାପା ଆସିକି ଯାଇଛନ୍ତି ଜଳଖିଆ ଆଣିବା ପାଇଁ, ଟିକେ ଶୁଖାଶୁଖି କରିଦିଏ। ମୋର ଯାଇଥିଲେ ଜଳଖିଆ ପାଇଁକା, ଧରିକି ଆସିଲେ, ଏଇନେ ଖାଇବେ ବସିକି। ସଫାସଫି ସରିଲା, ଏବେ ଶୁଖେଇ ଦେଇକି ଯିବା ଘରକୁ। ପୁଣି ଗାଧେଇନି, ପୁଣି ଆହୁରି କପଡ଼ା ପଡ଼ିଛି, ସଫା କରିକି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇବି, ଲେଟ୍ ହେଇଯିବ। ଝିଅ ସ୍କୁଲ ଯିବ ପୁଣି। ଯାଇସାରିଲା ପରେ ମୁଁ ଆଉ ଯାହା କପଡ଼ା ଅଛି ସଫାସଫି କରି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇବି, ଠାକୁର ପୂଜା କରିବି। ତ ବାପା ଆଜି ଆସିଲେ, ଆଣିକି ଆସିଛନ୍ତି ଆମ ପାଇଁ ହେଉଛି ଦେଖନ୍ତୁ କେତେ କେତେ କମଳା ଆଣିଛନ୍ତି ଆଉ ସେଉ ଆଣିକି ଆସିଛନ୍ତି। କେତେ ସୁନ୍ଦର ଦେଖାଯାଉଛି, ସଜେଇ ଦେଲେ ପ୍ଲେଟ୍ଟା, ସେଉ କମଳା ଥୋଇଦେବା ତାକୁ। ଆଉ ହେଲା ଏଠି ମୁଁ ଭାତ, ମୋର ଭାତ ବସିଛି, ଆଉ ଏଠି ମସଲା କଷଉଛି। କୋବି ଆଉ ତେଲରେ ଭାଜିକି ରଖିଦେଇଛି, କୋବି ଆଳୁ ଝୋଳ ଆଉ ଭାତ କରିବି, ଆଉ ଆଜି କିଛି ନାହିଁ। ମସଲା କଷି ଦେଉଛି, କୋବି ଆଳୁ ଝୋଳ ଆଉ ଗରମ ଭାତ ଆଜି। ଆଉ